ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। କେନ୍ଦୁଝର ବାମେବାରୀ ଥାନା ବଳଦା ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ସ୍ୱାମୀ ସ୍ତ୍ରୀ ଜୀବନ୍ତ ଦଗ୍ଧ। ଘରେ ସର୍ଟ ସର୍କିଟ ଯୋଗୁଁ ହଠାତ୍ ଲାଗିଥିଲା ନିଆଁ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଘରେ ଲାଗିଥିବା ନିଆଁରେ ବାପା ମା ଜଳି ଯାଇଛନ୍ତି। 9 ବର୍ଷର ପୁଅ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ମୃତ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଦେହୁରୀ ଓ ସ୍ତ୍ରୀ ଲକ୍ଷ୍ମୀ ଦେହୁରୀ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ବାମେବାରୀ ଥାନା ବଳଦା ଗାଁରେ ଅଘଟଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଭୟ, କେତେବେଳେ ଘଟଣା ଘଟିଛି, କ'ଣ ରହୁଛି ସବିଶେଷ ସୂଚନା?
ସ୍ମୃତି, ଅତ୍ୟନ୍ତ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଆମେ କହିପାରିବା। ଗତକାଲି ରାତିର ଘଟଣା, ଯେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ଶୋଇଥିଲେ, ମୃତ ଯିଏ ପୂର୍ଣ୍ଣଚନ୍ଦ୍ର ଦେହୁରୀ, ସ୍ତ୍ରୀ ଲକ୍ଷ୍ମୀ ଦେହୁରୀ ଗୋଟେ ଘରେ ଶୋଇଥିଲେ ଏବଂ ତାଙ୍କ ଦୁଇ ପୁଅ, ଜଣେ 12 ବର୍ଷ, ଜଣେ 15 ବର୍ଷ, ସେମାନେ ଅନ୍ୟ ରୁମରେ ଶୋଇଥିଲେ। ଯୋଉ ରୁମରେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ ସେଠି ଟିଭି, ଫ୍ରିଜ ଇତ୍ୟାଦି ସବୁ ଥିଲା। ସେଠି ଯାହା କୁହାଯାଉଛି ସର୍ଟ ସର୍କିଟରୁ ଟିଭି କିମ୍ବା ଫ୍ରିଜରେ ନିଆଁ ଲାଗିଯାଇଥିଲା, ଦୁଇଟା ଜଳି ଯାଇଛି ଏବଂ ସେମାନେ ପୁରା ଘରଟି ଜଳି ଯାଇଥିଲା। ଏବଂ ସେମାନେ ଯୋଉ ବେଡରେ ଶୋଇଥିଲେ ସେ ସବୁ ବେଡର ଯୋଉ ଯାହା ଉପରେ ସେ ସବୁ ବି ଜଳି ଯାଇଥିଲା ଏବଂ ସେମାନେ ଜୀବନ ଦଗ୍ଧ ହେଇଗଲେ। ଯେତେବେଳେ ଅନ୍ୟ ଘରେ, ଅନ୍ୟ ରୁମରେ ଯେତେବେଳେ ସେମାନେ ପିଲାମାନେ ଜାଣିଲେ ଯେ ଏମିତି ଜଳୁଛି, ସେମାନେ ବାହାରକୁ ବାହାରି ଯାଇଥିଲେ ଏବଂ ଅନ୍ୟମାନଙ୍କୁ ଡାକିଥିଲେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଦୁଇ ଜଣ ଯୋଉ ସ୍ୱାମୀ ସ୍ତ୍ରୀ ତାଙ୍କ ମୃତ୍ୟୁ ଘଟିଥିଲା। ଏବଂ ଯାହା ଆମକୁ ବର୍ତ୍ତମାନ ସୂଚନା ଅଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ତଦନ୍ତ ଜାରି ରଖିଛି। କିଭଳି ଭାବରେ ପ୍ରକୃତ ନିଆଁ ଲାଗିଛି ତା ତଦନ୍ତ ମଧ୍ୟ କରୁଛି।
ପ୍ରାଥମିକ ତଦନ୍ତରୁ କ'ଣ ଅନୁମାନ କରାଯାଉଛି ଯେ କିଭଳି କେଉଁ ପରିସ୍ଥିତିରେ ଏହି ସର୍ଟ ସର୍କିଟ ହୋଇଥାଇପାରେ?
ଇତିସ୍ମୃତି, ଯାହା ପୋଲିସର କହିବା କଥା ଯେ ସର୍ଟ ସର୍କିଟରୁ ହିଁ ନିଆଁ ଲାଗିଥିବ, ଯେହେତୁ ଟିଭି, ଫ୍ରିଜ ଇତ୍ୟାଦି ସବୁ ଘର, ସେ ଯୋଉ ଘରେ ସେମାନେ ଶୋଇଥିଲେ ସବୁ ଜଳି ଯାଇଛି ଏବଂ ଯେହେତୁ ସେମାନେ ଶୋଇଥିଲେ ହଠାତ୍ ଜାଣିପାରି ନଥିବେ, ତ ସେଇ ନିଆଁ ଯୋଉ ଲାଗିଥିଲା ସେଇ ନିଆଁରେ ସେମାନେ ଜୀବନ ଦଗ୍ଧ ହେଇଯାଇଛନ୍ତି। ଯେହେତୁ ଅନ୍ୟ ଘରେ ପିଲାମାନେ ଥିଲେ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେ କହିପାରିବା। ତ ପ୍ରାଥମିକ ତଦନ୍ତ ଜଣାପଡୁଛି ସର୍ଟ ସର୍କିଟରୁ ନିଆଁ ଲାଗିଥିଲା।
ଓକେ, ପ୍ରାଥମିକ ତଦନ୍ତରୁ ହିଁ ଜଣାପଡ଼ିଛି କି ଯେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯିବାରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି ବାପା ମା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି 9 ବର୍ଷର ପୁଅ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ରାଜଧାନୀରେ ଧଳା ଜହର କାରବାରରେ ଲାଗିପାରୁନି ରୋକ। ପୁଣି ଜବତ ହୋଇଛି ବ୍ରାଉନ ସୁଗାର। 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ସୁନ୍ଦରପଦା ହାଇଟେକ୍ ଛକରୁ ବ୍ରାଉନ ସୁଗାର ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଜଣେ ଡ୍ରଗ୍ସ ମାଫିଆକୁ ଗିରଫ କରାଯାଇଛି। ଗିରଫ ମାଫିଆ ହେଲା ଉତ୍ତରପ୍ରଦେଶର ଆନନ୍ଦ କୁମାର। ଆନନ୍ଦଠାରୁ 7610 ଟଙ୍କା ଜବତ କରାଯାଇଛି। ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ସିଡିପିଓ। ଲାଞ୍ଚ ନେଇ ଧରାପଡ଼ିଲେ ଥୁଆମୂଳ ରାମପୁର ଆଇସିଡିଏସ୍ର ସିଡିପିଓ ପୁଷ୍ପାଞ୍ଜଳି ରଥ। ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳିଙ୍କୁ ଭବାନୀପାଟଣା ବଡ଼ପଡ଼ା ଘରୁ ଗିରଫ କରିଛି ନବରଙ୍ଗପୁର ଭିଜିଲାନ୍ସ ଟିମ୍। ବୀରସିଂହଙ୍କଠାରୁ ଟଙ୍କା ନେଉଥିବା ବେଳେ ଗିରଫ କରିଛି vigilance. Nabarangpur vigilance DSP Kalabati Bag, Malkangiri DSP Sushant Biswal, Ajit Padhi ଚଢ଼ାଉ କରିଥିଲେ। ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଫୋନଲାଇନ୍ ଅଛନ୍ତି। ଅଂଶୁମାନ, କେତେବେଳେ ଏହି ଚଢ଼ାଉ ହେଇଥିଲା, କେତୋଟି ଟିମ୍ ଚଢ଼ାଉ କରିଥିଲେ, କିଭଳି ଖବର ପାଇଥିଲେ ଭିଜିଲାନ୍ସ ଟିମ୍?
ଦେଖନ୍ତୁ ଇତି ସ୍ମୃତି, କଳାହାଣ୍ଡି ଜିଲ୍ଲାର ଯଦି କହିବା କି ଏ ଯୋଉ ରହିଛି, ମାନେ ଯୋଉ ଶିଶୁ ସମନ୍ୱୟ ବିକାଶ ପ୍ରକଳ୍ପ ରହିଛି, ସେ ତା ଉପରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଥିଲା। ବିଶେଷ କରି ଯଦି ଆମେ କହିବା କି ଛତୁଆ ଦୁର୍ନୀତି କଳାହାଣ୍ଡି ଜିଲ୍ଲାରେ ତାର ଗ୍ରାସ କରିସାରିଛି। ତ କିଛି ଦିନ ତଳେ ଆପଣ ଆମେ ଦେଖେଇଥିଲୁ କି କିଛି ଦିନ ତଳେ ଜଣେ ସୁପରଭାଇଜରକୁ ଇଏ ହେଇଥିଲା, ଆଉ ଜଣେ ସିଡିପିଓକୁ ମଧ୍ୟ ଚଢଉ ହେଇଥିଲା। ତ ଯୋଉ ଖବର ପାଇଥିଲେ ୟାକୁ ନେଇ ଯୋଉ ରହିଛନ୍ତି ସିଡିପିଓ, ଏଇଟା ହଉଛନ୍ତି କଳାହାଣ୍ଡି ଜିଲ୍ଲା ସାମୁ ରାମପୁର ଜିଲ୍ଲା ଅନୁନ୍ନତ ଅଞ୍ଚଳ। ତ ପୁଷ୍ପାଞ୍ଜଳି ଯୋଉ ରଥ ରହିଛନ୍ତି, ସେ 1 ଲକ୍ଷ ଟଙ୍କା ଆଜି ଲାଞ୍ଚ ନଉଥିଲେ। ତ ପୂର୍ବ ସୂଚନା ରହିଥିଲା ଭିଜିଲାନ୍ସ ପାଖରେ, ଯେହେତୁ ସେ ଲାଞ୍ଚ ମାଗିଥିଲେ ଆଉ ନବରଙ୍ଗପୁର ଭିଜିଲାନ୍ସ ଟିମ୍ ପାଖରେ ଯୋଉ ଥିଲେ ବୀର ସିଂ ଯୋଉ ରହିଥିଲେ ବଡ଼ପଡ଼ା ବାସଭବନରେ, ବୀର ସିଂ ତାଙ୍କୁ ଯେତେବେଳେ ପଇସା ଦଉଥିଲେ ସେତେବେଳେ ସେ ଭିଜିଲାନ୍ସ ବିଭାଗ ଚଳାଉଥିଲା। ଆଉ ନବରଙ୍ଗପୁର ଭିଜିଲାନ୍ସ ଡିଏସପି ଯୋଉ ଏଇଟା କଳାବତୀ ବାଗ, ତାପରେ ମାଲକାନଗିରି ଡିଏସପି ସୁଶାନ୍ତ ବିଶ୍ୱାଳ, ଅଜିତ ପାଢୀ ପ୍ରମୁଖ ଏ ଚଢାଉ ଟିମରେ ସାମିଲ ହେଇଥିଲେ। ତ।
ତ ଅଭିଯୋଗ ଆଗରୁ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ଆଜି ଚଢାଉ ଥିଲା। ତ 1 ଲକ୍ଷ ଟଙ୍କା ସିଏ ନଉଥିଲେ ଅଙ୍ଗନବାଡି କର୍ମୀ ଚୟନ ପାଇଁ।
ଅଂଶୁମାନ, ନିର୍ଦ୍ଦିଷ୍ଟ ଅଭିଯୋଗ କଣ ରହିଥିଲା? ଯଦିଓ ଆଜି ଲାଞ୍ଚ କାରବାରକୁ ନେଇକି ଅଭିଯୋଗ ହୋଇଛି, କିନ୍ତୁ ପୂର୍ବରୁ ଯାହା ଅଭିଯୋଗ ଅଛି ବୋଲି କହୁଛନ୍ତି, କଣ ଅଭିଯୋଗ ରହୁଛି?
ଦେଖନ୍ତୁ, ଅଙ୍ଗନବାଡି କର୍ମୀ ଚୟନ ପାଇଁ ସେ ଲାଞ୍ଚ ମାଗିଥିଲେ ଆଉ 1 ଲକ୍ଷ ଟଙ୍କା ମାଗିଥିଲେ। ଯୋଉ ରହିଛନ୍ତି ବୀର ସିଂ, ତାଙ୍କଠାରୁ ସିଏ ପଇସା ନଉଥିଲେ ଆଉ ସେଥିପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ମାଗିବା ପରେ ଇଏ ଯୋଉ ରହିଛନ୍ତି ବୀର ସିଂ, ସେ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତାପରେ ପୂର୍ବ ସୂଚନା ଅନୁଯାୟୀ ଭିଜିଲାନ୍ସ ବିଭାଗ ଛକି ରହିଥିଲା ଆଉ ଯେତେବେଳେ ସେ ପଇସା ଦେବାକୁ ନେଇକି ଯାଇଥିଲେ, ସେ ସମୟରେ ରେଡ୍ ହ୍ୟାଣ୍ଡ ଧରିଥିଲା।
ପୂର୍ବରୁ ଲାଞ୍ଚ ନେଉଥିବା କାରବାର କରୁଥିବା ନେଇକି କିଛି ଅଭିଯୋଗ ଥିଲା କି?
ଦେଖନ୍ତୁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି ତା ବିଷୟରେ। ଆଉ ଯେହେତୁ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ମାମଲା ଚାଲି ଆସିବ, ବିଶେଷ କରି କହିବା କି ଏଇ ବିଭାଗରେ ବି ଗତ ମାସରେ ବି ଗୋଟେ ଚଢଉ ହେଇଥିଲା। ତ ନିଶ୍ଚିତ ଭାବରେ ଯୋଉ ରହିଛି, ବିଶେଷ କରି ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲାରେ ଛତୁଆ ନିର୍ମାଣରେ, ଛତୁଆ ପ୍ରସ୍ତୁତିରେ ଦୁର୍ନୀତି ହେଇଥାଏ। ଆଉ ଛତୁଆ ଯୋଉ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସେମାନେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କ ଠାରୁ ବିଶେଷ କରି ଇଏ ଯୋଉ ସିଡିପିଓ ମାନେ ଲାଞ୍ଚ କାରବାର କରିଥାନ୍ତି। ତ ସେ ଅଭିଯୋଗ ମଧ୍ୟ ହେଇଛି। ଆଉ ବି ଖବର ରହିଛି କି ଆଉ ବି ଖୋଲତାଲ ଚାଲିଛି, ଆଉ ଅନେକ ବ୍ଲକ ଅଛି ଯୋଉ ବ୍ଲକରେ କି ଏଇଭଳି ଦୁର୍ନୀତି ଚାଲିଛି, କିନ୍ତୁ ଖୁବ ଶୀଘ୍ର ତାର ବି ପର୍ଦ୍ଦାଫାଶ ହେବା ବୋଲିକିରି ଆମେ ଆଶା କରୁଛୁ।
କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଯାଇ ଚଢ଼ାଉ ହୋଇଛି?
ଦେଖ, ତାଙ୍କର ବଡ଼ପଡ଼ା ଯୋଉ ବାସଭବନ ରହିଛି ସେଠି, ଆଉ ଥୁଆମୂଳ ରାମପୁରର ଯୋଉ ଅଫିସ ଅଛି ଆଇଟିଡିଏସ୍ ସେଠି ଚାଲିଛି, ଆଉ ତାଙ୍କ ଘର ବଲାଙ୍ଗୀର ଜିଲ୍ଲାରେ ବୋଲି ଜଣାଯାଇଛି, ସେଠି ମଧ୍ୟ ଖାନତଲାସ ଚାଲିଥିବା ଆମକୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଣ ଫୁଟିଲେ ଫୁସଫୁସ ଉପରେ ପ୍ରଭାବ ପକାଇବ। କରୋନା ସଂକ୍ରମଣ ବଢ଼ିବା କମିବା ଡାଇନାମିକ୍ ପ୍ରୋସେସରେ ଚାଲିବ। ଆମେ ଏବେ ଏଣ୍ଡାମିକ୍ ଷ୍ଟେଜ୍ରେ ଅଛେ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭୁବନେଶ୍ୱରରେ ତଳ ଉପର ହୋଇ ପ୍ଲାଟୋ ଷ୍ଟେଜ୍ରେ ରହିଛି। ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି କରିବା ନାହିଁ। ଏଣ୍ଡାମିକ୍ ଷ୍ଟେଜ୍ରେ କରୋନା ରହିବ। ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି, କିନ୍ତୁ ଟେକ୍ନିକାଲ କମିଟିର ଷ୍ଟଡି ରିପୋର୍ଟ ଆସିନି ବୋଲି କହିଛନ୍ତି ବିଜୟ ମହାପାତ୍ର।
କୋଭିଡ ଗୋଟିଏ ରୋଗ ଯୋଉଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହବ ଏଫେକ୍ଟଟା ବେଶୀ ଖରାପ ହବ। ତେଣୁ ଏଇଟା ଜେନେରାଲ ଟର୍ମରେ ମୁଁ କହୁଛି। ଆମ ଦୀପାବଳି ଆସୁଛି, ଦୀପ ଜାଳିବା, କିନ୍ତୁ ସରକାର ତାପରେ ଫାଇନାଲ ଡିସିସନ ନେବେ। ଏ ଯୋଉ ବଢିବା କମିବା ଏ ଡାଇନାମିକ ପ୍ରୋସେସରେ ଚାଲିବ। ଆମେ ଏଣ୍ଡେମିକ ଫେଜ୍ରେ ଅଛେ। ଏଣ୍ଡେମିକ ଫେଜ୍ ମାନେ ଆମର ଜିରୋ ହବ ନାହିଁ, ଆମର ନିଶ୍ଚୟ ଭାବରେ ରହିବ। କିନ୍ତୁ ଯଦି କରୋନାର ଟ୍ରାନ୍ସମିଶନ ହେବାକୁ ତାକୁ ଏନଭାୟରମେଣ୍ଟ ମିଳୁଛି, ସେ ଜାଗାରେ ବଢିପାରେ, ପୁଣି କମିବ। ଆପଣ ନିଜେ, ଆମେ ଅଲଗା ରାଜ୍ୟକୁ ଯିବାନି, ଆମ ନିଜ ରାଜ୍ୟରେ ଦେଖିବା। ଆମେ ଭୁବନେଶ୍ୱରରେ ତଳ ଉପର ତଳ ଉପର ହେଇକି ପ୍ଲାଟୁ ଷ୍ଟେଜରେ ରହୁଛି। ସବୁଥରେ ବୁଷ୍ଟରର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ତ ଷ୍ଟଡି ଆମକୁ ଟେକ୍ନିକାଲ କମିଟିର ଷ୍ଟଡି କହିନି ବୁଷ୍ଟରର ଉପଯୋଗିତା କେତେ ଅଛି। ତେଣୁ ଯେତେ ପର୍ଯ୍ୟନ୍ତ ଟେକ୍ନିକାଲ କମିଟିର ନ ଆସେ, ଆମେ ସେଇ ବିତର୍କ ଭିତରକୁ ଯିବା କଥା ନୁହେଁ।
କରୋନା ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ପୁଣି ଏକ ନୂଆ ଭାଇରସକୁ ନେଇ ବଢ଼ିଛି ଚିନ୍ତା। ସେହି ନୂଆ ଭାରିଏଣ୍ଟ ହେଉଛି ଡେଲ୍ଟା ଭାଇରସର ଉପପ୍ରଜାତି AY.4.2। DMET ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ମଧ୍ୟପ୍ରଦେଶ ଇନ୍ଦୋରରେ 7ଟି ଏବଂ ମହାରାଷ୍ଟ୍ରରେ କିଛି ସ୍ଥାନରେ ଏହି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ସେଭଳି ଭୟଭୀତ ହେବାର କାରଣ ନାହିଁ। ପ୍ରଥମ କରି ଚିହ୍ନଟ ହୋଇଥିବାରୁ ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି। ଏହି ଭ୍ୟାରିଏଣ୍ଟ ଚିନ୍ତାଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିନାହିଁ। ଏହା ବ୍ରିଟେନରୁ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି, କାରଣ ଇଂଲଣ୍ଡରେ 10% ଲୋକଙ୍କ ପାଖରେ ଏହି ନୂଆ ଭ୍ୟାରିଏଣ୍ଟ ଦେଖାଯାଉଛି। ତେବେ ନୂଆ ଭୂତାଣୁ ଅଧିକ ସଂକ୍ରମଣକ୍ଷମ କି ନୁହେଁ, ଟିକାକୁ କେତେ ମାତ୍ରାରେ ପ୍ରତିହତ କରୁଛି ତାହା ମଧ୍ୟ ଜଣାପଡ଼ିନାହିଁ। ଡେଲ୍ଟା ଭ୍ୟାରିଏଣ୍ଟର 55 ଉପପ୍ରଜାତି ପକ୍ଷରୁ ଏହା ଗୋଟିଏ ହୋଇଥାଇପାରେ। ଏହା ଉପରେ ଜେନୋମିକ୍ ଷ୍ଟଡି ଚାଲିଛି ବୋଲି କହିଛନ୍ତି ଡିଏମ୍ଇଟି।
ନୂଆ ଭେରିଆଣ୍ଟଟା କହୁଛନ୍ତି, ଯେଉଁଟାକି ଡେଲ୍ଟା ପ୍ଲସ୍ ବି ବର୍ତ୍ତମାନ ମିଡ଼ିଆରେ କହୁଛନ୍ତି, କାରଣ ସେଇଟା ଡେଲ୍ଟା ଭାଇରସର ଗୋଟେ ଉପପ୍ରଜାତି। ସେଇଟା ପ୍ରଥମ ଯେଉଁଟାକି AY.4.2 ଯେଉଁଟାକୁ କହୁଛନ୍ତି, ସେଇ ଉପପ୍ରଜାତିର ଇନ୍ଦୋରରେ 7ଟି କେସ୍ ଡିଟେକ୍ଟ ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ ବି କିଛି କେସ୍ ଡିଟେକ୍ଟ ହେଇଛି। କିନ୍ତୁ ଆମେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ସେଇଟା ଏପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା ସୃଷ୍ଟି କରିନାହିଁ, ଯଦିଓ ପ୍ରଥମେ ଡିଟେକ୍ଟ ହେଇଛି। ଆପଣ ଜାଣିଛନ୍ତି, ଏ ଭାଇରସଟାକୁ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, ଭେରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖିଛନ୍ତି, ତାପରେ ଭେରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ତାପରେ କନସର୍ନ। ତେଣୁ ଭେରିଆଣ୍ଟ ଅଫ୍ କନସର୍ନ ଷ୍ଟେଜକୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି Variant of investigation for UK ବୋଲି କରିଛି, କାହିଁକି ନା ଆପଣ ଜାଣିଛନ୍ତି ସେଇଟା ଇଂଲଣ୍ଡରେ ବର୍ତ୍ତମାନ ପ୍ରାୟ 10% ଲୋକଙ୍କ ପାଖରେ ଦେଖାଯାଉଛି, କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ। ତେଣୁ ବର୍ତ୍ତମାନ ସେ ସମୟ ଆସିନି ଯେ ଆମେ ବ୍ୟସ୍ତ ହେବା।
ରାଜ୍ୟରେ ଦିନକରେ ଆଉ 425 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 249 ଓ ସ୍ଥାନୀୟ ଅଞ୍ଚଳରୁ 276 ରୋଗୀ ଚିହ୍ନଟ ହୋଇଛନ୍ତି। 425 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 71 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,38,836କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,25,917 ଜଣ ରୋଗୀ। 4554 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 211 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 40, ମୟୂରଭଞ୍ଜ 20, ବାଲେଶ୍ୱର 15, ସମ୍ବଲପୁର 14 ଜଣ ରୋଗୀ ବାହାରିଛନ୍ତି। ସେପଟେ ରାଜ୍ୟରେ ଆଉ 3 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8312କୁ ବୃଦ୍ଧି ପାଇଛି। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା, ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନର ରିମାଣ୍ଡ ସରିବା ପରେ କୋର୍ଟରେ ଗୋବିନ୍ଦକୁ ହାଜର କରାଯାଇଛି। ତେବେ ପୋଲିସ ଆଉ ଅଧିକ ଜେରା ପାଇଁ ଆବେଦନ କରିନାହିଁ, ଫଳରେ ଗୋବିନ୍ଦକୁ ଜେଲକୁ ପଠାଇ ଦିଆଯାଇଛି। ତେବେ ବଡ଼ କଥା ହେଉଛି, ଗୋବିନ୍ଦ ସାହୁକୁ ରାତି ଅଧିଆ କୋର୍ଟରେ ହାଜର କରାଯାଇଛି। ଭୋର ପ୍ରାୟ 4ଟାରେ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ସୂଚନା ମିଳିଛି। ଯଦିଓ ପୋଲିସ ଏ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ, କିନ୍ତୁ ଯାହା ଖବର ରହିଛି, ଗୋବିନ୍ଦ ସାହୁକୁ କଣ୍ଟାବାଞ୍ଜି ସବ୍ ଜେଲକୁ ପଠାଯାଇଛି। ପୋଲିସ ଗୋବିନ୍ଦ ସାହୁକୁ ଆଉ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିନଥିଲା। ତେବେ ଗୋବିନ୍ଦ ସାହୁ କରିଥିବା ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ଏ ଘଟଣାକୁ ନେଇ ଏବେ ଆହୁରି ସନ୍ଦେହ ବଢ଼ିବାରେ ଲାଗିଛି। କଣ ପାଇଁ ପୋଲିସ ଲୁଚା ଛପାରେ ରାତି ଅଧିଆ କୋର୍ଟ ଚାଲାଣ କଲା, ଏ ସମ୍ପର୍କରେ କୌଣସି ଗଣମାଧ୍ୟମ ପ୍ରତିନିଧି ବି ଖବର ପାଇନଥିଲେ। ତେବେ ଏଯାଏ ମାମଲାରେ ପୋଲିସ କଣ ତଦନ୍ତ କରିଛି ଆଉ କେଉଁ କେଉଁ ଦିଗ ଉପରେ ପଚରାଉଚରା କରିଛି, ସେ ନେଇ କୌଣସି ତଥ୍ୟ ବା ସୂଚନା ବି ପୋଲିସ ଦେଉନାହିଁ। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ଜେଲ୍ ଯାଇଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନର ରିମାଣ୍ଡ ସରିବା ପରେ କୋର୍ଟରେ ଗୋବିନ୍ଦକୁ ହାଜର କରାଯାଇଛି। ତେବେ ପୋଲିସ ଆଉ ଅଧିକ ଜେରା ପାଇଁ ଆବେଦନ କରିନାହିଁ, ଫଳରେ ଗୋବିନ୍ଦକୁ ଜେଲକୁ ପଠାଇ ଦିଆଯାଇଛି। ତେବେ ବଡ଼ କଥା ହେଉଛି, ଗୋବିନ୍ଦ ସାହୁକୁ ରାତି ଅଧିଆ କୋର୍ଟରେ ହାଜର କରାଯାଇଛି।
2021 ତାରିଖ ଦିନ ତାକୁ କୋର୍ଟରେ ଫରୱାର୍ଡ଼ କରାଯାଇଥିଲା ଏବଂ ସେଇଦିନ ତା ବେଲ୍ ପିଟିସନକୁ ଅନରେବୁଲ କୋର୍ଟ ରିଜେକ୍ଟ କରିଥିଲେ ଏବଂ ସେଇଦିନ ପୋଲିସ ପ୍ରେୟାର କରିଥିଲେ ରିମାଣ୍ଡରେ ନେବା ପାଇଁ ଏବଂ କୋର୍ଟ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଏଲାଉ କରିଥିଲେ ଏବଂ ତାର ରିମାଣ୍ଡ ଅବଧି ଆଜି ସରିଥିଲା ଏବଂ ଆଜି କୋର୍ଟରେ ତାକୁ ପୁଣି ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କଲା ପରେ ତାକୁ କୋର୍ଟ ଏଲାଉ କରିଥିଲା ଜୁଡ଼ିସିଆଲ କଷ୍ଟଡିକୁ ଯିବା ପାଇଁ ଏବଂ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆଇପିସିର ଲାଗିଛି 366, 302, 201 and 120 B IPC।
ସକାଳେ 5 ବଜେ ଆଡ଼େ ତାଙ୍କେ ମାଜିଷ୍ଟ୍ରେଟଙ୍କ ଘରେ ପ୍ରଡ୍ୟୁସ୍ କରାହେଲା। ଆଉ ଆଜି ତାର ରିମାଣ୍ଡ ଅବଧି ସରିଗଲା, ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠେଇ ଦିଆହେଲା କଣ୍ଟାବାଞ୍ଜି ସବ୍ ଜେଲ୍। ଆଗକେ ଇନଭେଷ୍ଟିଗେସନ୍ ଚାଲିଛେ, ତାର ତଦନ୍ତ ସବୁ ଆର୍ ଚଲେଇଛନ୍। ତାପରେ ଆମେ ଦେଖମୁ, ଅଭିଯୁକ୍ତ ପକ୍ଷରୁ କାଗଜପତ୍ର ସବୁ ରେଡ଼ି କରୁଛୁଁ, ସବୁ ବାହାରିଲା ପରେ ଆଗକେ ପ୍ରୋସିଡ୍ କର୍ମା। ନାଇଁ, ଆଉ ନାଇଁ, ତାର ରିମାଣ୍ଡରୁ ଅଧିକ ହେଇଗଲାଣି। ସେମାନେ ବହୁତ 2 ଦିନେ ତାଙ୍କର କାମ ସରେଇଦେଲେ ପୁଲିସ ବାଲେ। ନାଇଁ, ତାଙ୍କୁ ଆର୍ ରିମାଣ୍ଡରେ ନେଇ ନିଅ, ତାଙ୍କୁ ସବୁ ପଚରା ଉଚରା ସରିଯାଇଛେ। ଦୁଇ ଜଣକେ ବର୍ତ୍ତମାନ କଣ୍ଟାବାଞ୍ଜି ସବ୍ ଜେଲ୍ରେ ପଠେଇ ଦିଆହେଲା।
ସେପଟେ ମହାଲିଙ୍ଗ କଲେଜରେ ଆରମ୍ଭ ହେଲା ପାଠପଢ଼ା। ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଛି ପାଠପଢ଼ା। ଯୁକ୍ତ 2 ବିଜ୍ଞାନ ବିଭାଗରେ ହେଉଛି ପାଠପଢ଼ା। ମମିତା ହତ୍ୟାକାଣ୍ଡ ଘଟଣା ପରେ ଆଶା ଓ ଆଶଙ୍କାରେ ଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପାଠପଢ଼ା ଆରମ୍ଭ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଆଜିଠୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ କ୍ଲାସ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଅଷ୍ଟମ ଶ୍ରେଣୀ ପିଲା। କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲିଛି ସ୍କୁଲ। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ସାନିଟାଇଜ କରାଯିବା ସହିତ ପରିସରକୁ ସଫାସୁତୁରା କରାଯାଇଛି। ପିଲାମାନେ ଯେପରି ଭଲ ଭାବରେ ହାତ ଧୋଇବେ, ସାମାଜିକ ଦୂରତ୍ୱ ମାନି କ୍ଲାସରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ସ୍କୁଲ ପକ୍ଷରୁ ସଚେତନ ମଧ୍ୟ କରାଯାଇଛି। ପିଲାମାନେ ଅଭିଭାବକଙ୍କ ଅନୁମତି ନେଇ ହିଁ ସ୍କୁଲ ଆସିପାରିବେ। ଏଥିପାଇଁ ସ୍କୁଲରେ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ଅଭିଭାବକମାନଙ୍କୁ ବୁଝାଇଛନ୍ତି।
ଦୀର୍ଘ ଦିନ ପରେ ପିଲାଏ ସ୍କୁଲ ଯାଉଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ସେପଟେ ସ୍କୁଲ ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ବିଭାଗୀୟ ନିର୍ଦ୍ଦେଶ ତଥା ଏସ୍ଓପି ଆଧାରରେ ବିଦ୍ୟାଳୟ ଖୋଲିଛି। ପ୍ରଥମ ଥର ପାଇଁ ଏତେ ଦିନ ପରେ ଅଷ୍ଟମ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବାରୁ ପାଠ ସହ ପିଲା କେତେ ଜଡ଼ିତ ଅଛନ୍ତି ସେ ନେଇ ସବୁ ପରୀକ୍ଷା ହେଉଛି। କୋଭିଡ କଟକଣା ସହ ପୂର୍ବ ଏସ୍ଓପି ଦ୍ୱାରା ପାଠପଢ଼ା ଜାରି ରହିବ।
ଅଷ୍ଟମ ଖୋଲିବା ପାଇଁ ପ୍ରସ୍ତୁତ ହେବା ପାଇଁ, କ୍ୟାମ୍ପସ୍ ସଫେଇ କରିବା ପାଇଁ, ପିଲାମାନଙ୍କ ପାଇଁ ଯେଉଁ SOP ଅଛି ସେ SOP କି କଡ଼ାକଡ଼ି ଲାଗୁ କରିବା ପାଇଁ ସେଥିପାଇଁ ମଧ୍ୟ ସ୍କୁଲମାନେ ପ୍ରସ୍ତୁତ ହୋଇଛନ୍ତି। ପ୍ରଥମ କଥା ହେଉଛି ପ୍ରଥମ 2-3 ଦିନ ଆମେ ତାକୁ ସେ ସମ୍ପର୍କରେ କରାହେଇଛି। ଯେହେତୁ ପ୍ରଥମ ଥର ପାଇଁ ପିଲାମାନେ ଏତେ ଦିନ ପରେ ସ୍କୁଲକୁ ଆସୁଛନ୍ତି, କ୍ଲାସ୍ ସେଭେନ୍ଥର ପାଠ ପଢ଼ିନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆଗ ଟେଷ୍ଟ ହେବ, ସେମାନଙ୍କର କ'ଣ ଅଛି ତାଙ୍କ ଭିତରେ। 2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲାଥର ସପ୍ତମ ପାଠ ଜମା ପଢ଼ିନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି। ପିଲାମାନଙ୍କୁ ଟିକେ ତାଙ୍କ ଭିତରେ ଦୀର୍ଘ ଦିନ ପରେ ଯେହେତୁ ସେମାନେ ଭେଟଭାଟ ହେଉଛନ୍ତି ପିଲାମାନେ, ସେଥିପାଇଁ ତାଙ୍କୁ ହେଇଛି ପ୍ରଥମ 3 ଦିନ ଟେଷ୍ଟ ପାଇଁ। ତାପରେ ଯେଉଁପରି ଭାବରେ ଯେମିତି କାର୍ଯ୍ୟକ୍ରମ ସ୍କୁଲ ପ୍ରକ୍ରିୟା ଆରମ୍ଭ ହେବା କଥା ହେବ।
ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠାରୁ ସ୍କୁଲ ଖୋଲିଛି। ଦୀର୍ଘ 18 ମାସ ପରେ ସ୍କୁଲରେ ପହଞ୍ଚି ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ପହଞ୍ଚିବା ପରେ ନିର୍ଦ୍ଦେଶାବଳୀ ମୁତାବକ ଖେଳକୁଦ କରିଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ।
ଦୀର୍ଘ 18 ମାସ ପରେ ସ୍କୁଲ ଖୋଲିଲା। ସ୍କୁଲ ତ ଏମିତି ଖୋଲି ସାରିଛି, କିନ୍ତୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି ଏବଂ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ଆମେ ବର୍ତ୍ତମାନ କଟକ ସହରର ଏକ ଅନ୍ୟତମ ପ୍ରତିଷ୍ଠିତ ସ୍କୁଲ ତୁଳସୀପୁର ଶିଶୁ ମନ୍ଦିରରେ ଅଛୁ ଏବଂ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିଲା ପରେ ଯାହା ଗାଇଡ଼ଲାଇନ୍ରେ ରାଜ୍ୟ ସରକାରଙ୍କର ରହିଛି, ପିଲାମାନଙ୍କୁ 2 ଦିନ ସେମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ବା ସେମାନଙ୍କର ମଧ୍ୟରେ ଖେଳକୁଦ କରାଯିବ, ସେ ଅନୁସାରେ ଚାଲିଛି। ପିଲାମାନଙ୍କ ମୁହଁରେ ହସ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଏବଂ ପିଲାମାନେ ଯେହେତୁ 18 ମାସ ପରେ ସ୍କୁଲ ଆସିଛନ୍ତି, ଭରପୁର ମନୋରଞ୍ଜନ ପ୍ରଥମ 2 ଦିନ ଯେମିତି ସେମାନଙ୍କର ହେବ, କୌଣସି ପ୍ରକାର ଷ୍ଟ୍ରେସ୍ ନ ଦିଆଯିବ, ସେଥିପାଇଁ ସ୍କୁଲ ପ୍ରଶାସନ ବିଶେଷ ବନ୍ଦୋବସ୍ତ କରିଛି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆଲୋଚନା କରିବା କେମିତି ରହିଲା ସ୍କୁଲର ପ୍ରଥମ ଦିନର ପ୍ରଥମ ଘଣ୍ଟା, କାରଣ 18 ମାସ ହେଲା ଆପଣଙ୍କ ସ୍କୁଲ ବନ୍ଦ ଥିଲା।
ବହୁତ ଖୁସି ଲାଗୁଛି ସ୍କୁଲ ଆସିକି। ଆମେ ପ୍ରଥମେ ଆସି ପ୍ରାର୍ଥନା ମଣ୍ଡପରେ ପ୍ରାର୍ଥନା କଲୁ ଏବଂ ଏହାପରେ ଆମର ବିଭାଗ ସିଲେକ୍ସନ୍ ହେଲା, ଆମେ ଗଲୁ ଏବଂ ଆସିକି ଆମେ ଏଠି ବ୍ୟାଡମିଣ୍ଟନ ଖେଳୁଥିଲୁ, ଏବେ ରିଙ୍ଗ ବଲ୍ ଖେଳୁଛୁ। ବହୁତ ଖୁସି ଲାଗୁଛି।
ଏତେ ଦିନ ଘରେ କେମିତି ବିତିଲା ଆପଣଙ୍କର?
ବହୁତ ବୋରିଂ ଲାଗୁଥିଲା। ଅନଲାଇନ୍ କ୍ଲାସ୍ ହେଲେ ବି ସ୍କୁଲରେ ଯେମିତି ପଢ଼ା ହେଉଥିଲା ସେମିତି ଫିଲିଙ୍ଗ ଆସୁନଥିଲା। ଏବେ ଆସିକି ବହୁତ ଖୁସି ଲାଗୁଛି। ଆଉ ଏବେ କିଛି ସମୟ ପୂର୍ବରୁ ଆମେ ଆମ ସାଙ୍ଗମାନଙ୍କ ସହ ବି ମିଳିଛୁ। ସେତେବେଳେ ଆମେ ଗୁରୁଜୀଙ୍କ ସହିତ ଭଲରେ କଥା ବି ହେଇପାରୁନଥିଲୁ ଅନଲାଇନ୍ କ୍ଲାସ୍ରେ ଏବଂ ଅନଲାଇନ୍ କ୍ଲାସ୍ରେ ସ୍କୁଲ ଭଳି ପାଠ ପଢ଼ା ବି ହେଇପାରୁନଥିଲା।
ଆପଣଙ୍କର ଅନୁଭୂତି କେମିତି ରହିଲା ସ୍କୁଲର ପ୍ରଥମ ଘଣ୍ଟା?
ପ୍ରଥମ ଘଣ୍ଟା ବହୁତ ଖୁସି ଲାଗୁଛି, ସାଙ୍ଗମାନଙ୍କ ସହ ଏତେ ଦିନ ପରେ ଦେଖା ହେଇଛି, ଗୁରୁଜୀ ଗୁରୁମାଙ୍କ ସହ ମିଳାମିଶା, ବ୍ୟାଡ଼ମିଣ୍ଟନ ଖେଳ, ସବୁ ଖେଳ ଏଠାରେ ହେଉଛି। ଆଉ ଖେଳକୁଦ ଭିତରେ ବି ପାଠପଢ଼ା ଆମର ରହିଛି। ଆଉ ଏତିକି କହୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଗୁରୁଜୀ ମାନେ ଯାହା କହିଛନ୍ତି ତ ସେଇଟା କରିବାକୁ ପଡ଼ିବ। ତା ଭିତରେ ବି ବହୁତ ଖୁସି ଲାଗୁଛି।
ସ୍କୁଲକୁ କେତେ ମିସ୍ କରୁଥିଲେ?
ସ୍କୁଲ ତ ବହୁତ ମିସ୍ କରିଥିଲୁ। ଚାରି କାନ୍ଥ ଭିତରେ ପଶି ପଶି ଆଜିକୁ 18 ମାସ ବିତିଗଲା। ଖାଲି ବାପା ମା ଭାଇ ଭଉଣୀ ଏତିକି, ବାହାର ତ କିଛି ବି ଜଣା ପଡ଼ୁନଥିଲା। ଆଜିକୁ ଟିକେ କରୋନା କମିଛି ତ ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କ ସହ ଦେଖା।
ପାଠପଢ଼ା ପ୍ରଭାବିତ ହେଇଛି?
ପାଠପଢ଼ା ଅଫଲାଇନ୍ ଭଳିଆ ହେଇପାରୁନଥିଲା, ଅନଲାଇନ୍ ଯେତିକି ଇଏ।
ଆମ ସହିତ ଗୁରୁଜୀ ଅଛନ୍ତି, ଅଜୟ ଗୁରୁଜୀ। ଅଜୟ ସାର୍, 18 ମାସ ପରେ ସ୍କୁଲ ଖୋଲିଛି। ଆଦରୁ ଯେତେବେଳେ କରୋନା ନଥିଲା, ସ୍କୁଲ ଯେତେବେଳେ ଚାଲିଥିଲା ଏବଂ କରୋନା ପରେ ବନ୍ଦ ହେଲା, ସେତେବେଳେ ପିଲାମାନେ ଅଷ୍ଟମ ଶ୍ରେଣୀରେ ବୋଧେ, କ୍ଷମା କରିବେ, ଷଷ୍ଠ ଶ୍ରେଣୀରେ ପଢୁଥିଲେ। 2 ବର୍ଷ ଦୁଇଟା କ୍ଲାସ୍ ସେମାନଙ୍କ ଭିତରେ ପଦୋନ୍ନତି ହେଇଗଲେଣି ବା ମାନେ ଉନ୍ନତି କଲେଣି। କେମିତି ଦେଖୁଛନ୍ତି ପିଲାମାନଙ୍କୁ? ଗୁରୁଜୀ ଗୁରୁମାଙ୍କର ମୁହଁ ବି ଚିହ୍ନା ନଥିବ ଠିକ ସଠିକ ଭାବେ।
ଦେଖନ୍ତୁ, ଅଷ୍ଟମ ସପ୍ତମ ଶ୍ରେଣୀରେ ପିଲା ଜମା ଭେଟ ହେଇନାହାନ୍ତି। ଷଷ୍ଠ ଶ୍ରେଣୀ ଅଧା ପରୀକ୍ଷା ଦେଇଛନ୍ତି, ବନ୍ଦ ହେଇଗଲା। ତାପରେ ଏବେ ଡାଇରେକ୍ଟ ଅଷ୍ଟମ ଶ୍ରେଣୀରେ ଆସିକି ଭେଟ ହେଉଛନ୍ତି। ପିଲାଙ୍କ ସହିତ ଗୁରୁଜୀ ଗୁରୁମା ମାନଙ୍କର ଏତେ ଆଉ ପରିଚୟ ନାହିଁ। ତାପରେ ବି ଆଉ ଯେହେତୁ ପୂର୍ବରୁ ପିଲାମାନେ ପଢ଼ୁଥିଲେ, ସେଇ ପରିଚୟରେ ପିଲାମାନେ ବହୁତ ଆନନ୍ଦିତ ହେଉଛନ୍ତି ଆମକୁ ଦେଖିକି। ଆମେ ପିଲାମାନଙ୍କୁ ଦେଖିଲେ, ତା ପିଲାମାନଙ୍କ ମୁହଁରେ ହସ ଦେଖିଲେ ଆପଣ ସ୍ପଷ୍ଟ ବାରି ଯାଉଛି ଯେ ସେମାନେ କେତେ ଖୁସି ଅଛନ୍ତି।
ଆପଣଙ୍କ ପ୍ରସ୍ତୁତି କେମିତି ରହିଛି?
ହଁ, ଆମେ ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରସ୍ତୁତି କରିଛୁ। ଦେଖିଲେ ଗେଟ୍ ଯେତେବେଳେ ପଶିଲେ ପିଲାମାନେ ଆଉ ଥର୍ମାଲ ସ୍କାନିଂ ହେଲେ, ତାପରେ ହ୍ୟାଣ୍ଡ ୱାଶ୍ ପାଇଁ ଗଲେ, ହ୍ୟାଣ୍ଡ ୱାଶ୍ ପରେ ବି ପୁଣି ଥର୍ମାଲ ସ୍କାନିଂ ହେଲେ, ତାପରେ ଯାଇକି ଆପଣଙ୍କର ସାନିଟାଇଜ ହାତ କରିକି କ୍ଲାସ୍ ରୁମ୍କୁ ଗଲେ। ସେଇଠୁ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ପ୍ରଥମେ ପିଲା 3-4 ଦିନ ଖେଳିବେ। ଏବେ ଖେଳ ଚାଲିଛି ପିଲାମାନଙ୍କର। ଆଉ ଷଷ୍ଠ ତାଙ୍କ ଖେଳରେ ତାଙ୍କ ମନରେ ଯେଉଁ ଆନନ୍ଦ, ସେଇଟାକୁ ଆମେ ବକ୍ତବ୍ୟ କରିପାରୁନୁ, ବର୍ଣ୍ଣନା କରିପାରୁନୁ।
ଧନ୍ୟବାଦ। ଶୁଣୁଥିଲେ ପିଲାମାନଙ୍କର ମନରେ ଯେଉଁ ଖୁସି ତାକୁ ଭାଷାରେ ବୟାନ କରାଯାଇ ପାରୁନାହିଁ। ତେଣୁ ଆଶା କରାଯାଉଛି ପିଲାମାନଙ୍କର ଏଇ ଯେଉଁ ରହିଛି 2 ଦିନର ମହଲତ, ସେ ମହଲତକୁ ସେମାନେ ସଠିକ ଉପଯୋଗ କରନ୍ତୁ ଏବଂ ପୁଣି ଥରେ ସେମାନଙ୍କର କ୍ଲାସରୁମ୍ ପାଠପଢ଼ା ପୂର୍ବ ଭଳି ସ୍ୱାଭାବିକ ହୋଇପାରୁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲିଛି ସ୍କୁଲ। ଆରମ୍ଭ ହୋଇଛି କ୍ଲାସରୁମ୍ ପାଠପଢ଼ା। ପ୍ରାୟ 1.5 ବର୍ଷ ପରେ ସ୍କୁଲ ଆସିଛନ୍ତି ଅଷ୍ଟମ ଶ୍ରେଣୀ ପିଲା। ଏଥିପାଇଁ ବୌଦ୍ଧ ଜିଲ୍ଲାର ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ସାନିଟାଇଜ କରାଯିବା ସହିତ ସ୍କୁଲ ପରିସରକୁ ସଫାସୁତୁରା କରାଯାଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଅଛନ୍ତି। ଅନ୍ୟପକ୍ଷରେ ମାସ୍କ, ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ବଜାୟ ରଖି ଆରମ୍ଭ ହୋଇଛି କ୍ଲାସ।
ଦୀର୍ଘ ଦେଢ଼ ବର୍ଷ ପରେ ଆଜି ସବୁ ପ୍ରତିକ୍ରିୟାର ଅନ୍ତ ଘଟିଛି। ଯାହା ରହିଛି ଅଷ୍ଟମ ଶ୍ରେଣୀ କ୍ଲାସ୍, ଯାହା ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଖୋଲିଛି, ପିଲାମାନେ ସ୍କୁଲକୁ ଆସିଛନ୍ତି। ଅନ୍ୟପଟରେ ଆଜି ଯାହା ରହିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିଛି। ତେବେ ଆମେ ବର୍ତ୍ତମାନ ସ୍କୁଲରେ ପହଞ୍ଚୁ, କିଭଳି ରହିଛି ଏବେ ଶିକ୍ଷା ପରିବେଶ, ଆମ ସାଙ୍ଗରେ ମ୍ୟାଡ଼ାମ୍ ମଧ୍ୟ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବୁ ଯେ ମ୍ୟାଡ଼ାମ୍ କ'ଣ କହିବେ, ଏଇ ଆଜି ସ୍କୁଲ ଖୋଲିଛି ପ୍ରଥମ କିନା, ତାକୁ ନେଇ କ'ଣ କହିବେ, ପିଲାମାନେ କେମିତି କ'ଣ ଶିକ୍ଷା ବ୍ୟବସ୍ଥା ରହିବ ପିଲାଙ୍କ ପାଇଁ?
ଦୀର୍ଘ ଦେଢ଼ ବର୍ଷ ପରେ ଆଜି ସ୍କୁଲ ଖୋଲିଛି। ପିଲାମାନେ ତାଙ୍କର ଗାର୍ଡ଼ିଆନ୍ ସହିତ ଆସି ସ୍କୁଲରେ ପହଞ୍ଚିଛନ୍ତି। ଆଉ ସେମାନେ ତ ଘରେ ଅନଲାଇନ୍ କ୍ଲାସ୍ କରୁଥିଲେ, ଆଉ ତାଙ୍କର ଯାହା ଡାଉଟ୍ କ୍ଲିଅର୍ କରିବା ପାଇଁ ସେମାନେ ଆମ ସହିତ ଆଲୋଚନା କରିବେ।
ଏବେ କୋଭିଡ଼ ଯେହେତୁ ମହାମାରୀ ପରେ ଏବେ ଖୋଲିଛି, ଗୋଟେ ପ୍ରକାର କୋଭିଡ଼ କମିଛି, ଏବେ କେମିତି କ'ଣ ରହିବ ଶିକ୍ଷା?
ଏବେ ଆମେ ପିଲାଙ୍କୁ ସାନିଟାଇଜ୍, ସ୍କୁଲ ତ ସାନିଟାଇଜ୍ ହେଲା, ତାପରେ ପିଲାଙ୍କୁ ମଧ୍ୟ ସାନିଟାଇଜର୍ ଦେଇକି ବାରମ୍ବାର ହାତ ଧୋଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଯାହା ଯାହା ତାଙ୍କର କୋଭିଡ଼ ନିୟମ ମାନି ଆମେ ବି ଚଳିବୁ, ପିଲାମାନେ ବି ସେଇ ହିସାବରେ ଚଳିବେ।
କେମିତି ରହିଛି ଏବେ, କେମିତି ଲାଗୁଛି ଦେଢ଼ ବର୍ଷ ପରେ ସ୍କୁଲ ଆସୁଛ, କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଦୂରତା ମେଣ୍ଟେନ୍ସ କରି ବସିବୁ, ସାନିଟାଇଜର କରିବୁ, ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଅନଲାଇନରେ ପାଠ ପଢୁଥିଲ, ଏବେ ଅଫଲାଇନରେ ପଢିବ, ସାଙ୍ଗମାନଙ୍କ ସହିତ ଭେଟୁଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଦୀର୍ଘ ଦିନ ପରେ ବନ୍ଧୁମାନଙ୍କ ସହିତ ସେମାନେ ଭେଟିଛନ୍ତି, ଅନ୍ୟପଟରେ ସ୍କୁଲକୁ ଆସିଛନ୍ତି, ତା ଡାଉଟ୍ ମଧ୍ୟ ଆଜି କ୍ଲିଅର କରାଯିବ ଅନଲାଇନ୍ କ୍ଲାସରେ ଯାହା ରହିଥିଲା। ଆଉ ଜଣେ ଛାତ୍ର ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବୁ, ଯା କ'ଣ କହିବ, ଏତେ ଦିନ ପରେ ସ୍କୁଲ ଆସିଛ?
ବହୁତ ଭଲ ଲାଗୁଛି। ଅନଲାଇନରେ ଯାହା କ୍ଲାସ୍ କରୁଥିଲି ଡାଉଟ୍ ଥିଲା, ଗୁରୁମାନଙ୍କୁ ବୁଝିପାରିବୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ଖୁସି ଲାଗୁଛି ମିଳିକି।
ନିହାତି ଭାବରେ ସାଙ୍ଗମାନଙ୍କୁ ଭେଟିଛନ୍ତି ଦୀର୍ଘ ଦେଢ଼ ବର୍ଷ ପରେ, ଯାହା ରହିଛି ତାଙ୍କୁ ଖୁସି ଅନୁଭବ ହେଉଛି। ଅନ୍ୟପଟରେ ଆଜି ଡାଉଟ୍ କ୍ଲିଅର କ୍ଲାସ୍ ମଧ୍ୟ ହେବ, ଯାହା ଦିଦି କହୁଥିଲେ। ଯାହା ରହିଛି ସ୍କୁଲର CRCC ଯିଏ ଆସିକି ସ୍କୁଲ ମଧ୍ୟ ଭିଜିଟ୍ କରୁଛନ୍ତି, ପ୍ରତି ସ୍କୁଲ ଯାହା ରହିଛି କେମିତି ସାନିଟାଇଜ୍ କରାଯାଇଛି, କେମିତି କ୍ଲାସ୍ ଚାଲିଛି, ସବୁ କଥା ତାଙ୍କଠାରୁ ସିଧାସଳଖ ପଚାରିବୁ ଯେ ଆଜ୍ଞା କ'ଣ କହିବେ?
ପ୍ରଥମେ ତ ଧନ୍ୟବାଦ ଦେବି ନ୍ୟୁଜ୍ 18 ଓଡ଼ିଆକୁ, କାହିଁକି ନା ଏ ହେଉଛି ହରଭଙ୍ଗା ବ୍ଲକର ହେଡ଼କ୍ୱାର୍ଟର ସ୍କୁଲ। ଆଉ ନିର୍ଦ୍ଧାରିତ ସମୟରେ ଆଜି 9ଟା ସମୟରେ ସ୍କୁଲ ଖୋଲିଛି। ପିଲାମାନଙ୍କ ମଧ୍ୟରେ ମଧ୍ୟ ବହୁତ ଖୁସି ଅଛନ୍ତି ପିଲାମାନେ। ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ସାନିଟାଇଜ୍ କରୁଛନ୍ତି, ମାସ୍କ ପରିଧାନ କରିଛନ୍ତି। ପ୍ରଥମ 2 ଦିନ 25 26 ତାରିଖ ଦିନ ସେମାନେ ଗପ, ଗୀତ, ନାଚ ଏଇ ବିଷୟରେ ପିଲାମାନଙ୍କୁ ଟିକେ ତାଙ୍କୁ ହାଲକା ଭାବରେ ତାଙ୍କୁ ଶିକ୍ଷା ଦିଆଯିବ। ତାପରେ ତାଙ୍କର ଗୋଟେ ବେସଲାଇନ୍ ଟେଷ୍ଟ ହେବ ଏବଂ ସେଇ ଟେଷ୍ଟରେ ଯାହା ଜଣାପଡ଼ିବ ସେଇ ଆଧାରରେ ତାଙ୍କୁ ସବୁ ଶିକ୍ଷାଦାନ ଦିଆଯିବ।
କୋଭିଡ଼ କଟକଣା ମଧ୍ୟରେ ସମସ୍ତ ବୌଦ୍ଧ ଜିଲ୍ଲାର ସମସ୍ତ ଯେଉଁ ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଆଜି ପଢ଼ିବାକୁ ଆସିଛନ୍ତି। ଅନ୍ୟପଟରେ ସ୍କୁଲ।